ହ୍ୟାଲୋ ଫ୍ରେଣ୍ଡସ୍, ମୋର ଆଜିର ରେସିପି ହେଉଛି ମିଠା ଆମ୍ବ ଆଚାରର ରେସିପି। ତ ମୁଁ ଏଇଟା ଇନଷ୍ଟାଣ୍ଟ ମିଠା ଆମ୍ବ ଆଚାର ବନେଇକି ଦେଖେଇବି। ତ ଆମର ଖରାଦିନ ଆମ୍ବର ସିଜନ୍ ଚାଲିଛି ଆଉ ସମସ୍ତଙ୍କୁ ଆମ୍ବ ଆଚାର ବହୁତ ଭଲ ଲାଗିଥାଏ। ତ କେମିତି ଇନଷ୍ଟାଣ୍ଟ ବନିବ ମୁଁ ଏଠି ଦେଖେଇବି। ତ ମୁଁ ଏଇଠି ଆମ୍ବ, କଞ୍ଚା ଆମ୍ବକୁ ମୁଁ ଏଠି ନେଇଯାଇଛି। ଦେଖନ୍ତୁ, ଏବେ କଞ୍ଚା ଆମ୍ବ ପୁରା ପାଚିନି। ଏ ଆମ୍ବକୁ ନେଇକି ତାକୁ ଗୋଟେ ଦିନରୁ ମୁଁ ଧୋଇକି ତାକୁ ଗୋଟେ ଜାଲି ଉପରେ ରଖିଦେଇଥିଲି, ଯେମିତି ଆମର ପାଣି ପୁରା ଶୁଖିଯିବ। ତାପରେ ଗୋଟେ ଶୁଖା କପଡ଼ାରେ ତାକୁ ଭଲକି ସବୁଯାକ ଆମ୍ବକୁ ପୋଛି ନେବା, ଯେମିତି ଆମର ଟିକେ ବି ପାଣି ଲାଗିବନି। ତାପରେ ଏମିତି ପନିକି ସାହାଯ୍ୟରେ ହେଉ, ନହେଲେ କିମ୍ବା ଗୋଟେ ମୋଟା ଛୁରୀ ସାହାଯ୍ୟରେ ହେଉ, ଆପଣମାନେ ୟାକୁ ଭଲକି ଟିକେ କଟ୍ କରିନେବେ। ଦେଖନ୍ତୁ, ମୁଁ ଏମିତି ଦୁଇ ଫାଳ କାଟି ଦେଇଛି। ଏମିତି କାଟିଲା ସାହାଯ୍ୟରେ ଯଦି ଆପଣ କୋଇଲିଟା ଆମର ବାହାରି ପଡ଼ିବ ତାହେଲେ ଠିକ୍ ଅଛି, ନହେଲେ ତ ଏମିତି ଗୋଟେ ଛୁରୀ ସାହାଯ୍ୟରେ ସବୁତକ କୋଇଲିକୁ ଏମିତି କାଢ଼ି ନେବା କାଟିକି। ତାପରେ ଏମିତି ଲମ୍ବା କାଟିକି ତାପରେ ଛୋଟ ଛୋଟ ଖଣ୍ଡ କରି ନେବା। ଆପଣଙ୍କର ମାନେ ସେପ୍ ଅନୁଯାୟୀ ଯେତିକି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ସେ ଟାଇପ୍ର ସେପ୍ କରିବେ। ମୁଁ ଏଠି ପୁରା ଛୋଟ ଛୋଟ ଖଣ୍ଡ କରିଦେଇଛି। ଏମିତି ସବୁତକ ଆମ୍ବକୁ କାଟିକି ତାକୁ ପୁରା ରଖିବା। ଏବେ ଏଇଠି ଦେଖନ୍ତୁ, ମୋର ସବୁତକ ଆମ୍ବକୁ ମୁଁ ଏଠି କାଟିକି ପୁରା ରେଡ଼ି କରିଦେଇଛି। ଆକୁ ଆଉ ବିଲକୁଲ ବି ଧୋଇବାନି। ଏମିତି ଗୋଟେ ଥାଳିରେ ଆକୁ ଗୋଟେ ଦିନ ଖରା ଶୁଖେଇବା, ଅଧିକା ଶୁଖେଇବାନି, ଗୋଟେ ଦିନ ହିଁ ଶୁଖେଇବା। ତାପରେ ଆଚାର ପାଇଁ ମସଲା ପ୍ରସ୍ତୁତ କରିବା। ଏଇଠି ଗୋଟେ ପାନ୍ ଗରମ କରିବା। ସେଇଥିରେ ମୁଁ ଏଇଠି ଗୋଟେ କଟୋରୀ ନେଇଯାଇଛି ପାନମଧୁରୀ, ତାପରେ ହାଫ୍ କଟୋରୀ ନେଇଛି ଜିରା, ତାପରେ ଗୋଟେ ଚାମଚ ମେଥି, ଗୋଲମରିଚ ମଧ୍ୟ ଗୋଟେ ଚାମଚ ନେଇଯାଇଛି, କଳା ଜିରାକୁ ମଧ୍ୟ ଗୋଟେ ଚାମଚ ଏଇଟା ଦେଇଦେବା। ତାକୁ ଭଲକି ଭାଜି ନେବା। ୟାକୁ ଟିକେ ଭଲକି ଭାଜି ସାରିଲା ପରେ, ଗୋଟେ 2 ମିନିଟ୍ ଭାଜିଲା ପରେ ତାପରେ ସୋରିଷ ଦେଇକି ଭାଜିବା, କାହିଁକିନା ଆଗରୁ ଯଦି ସୋରିଷ ଦେଇଦେବା ତାହେଲେ ଆମର ପିତା ହେଇଯିବ ସୋରିଷଟା। ସେଥିପାଇଁ ଏଇସବୁ ଆଗ ଭାଜିଲା ପରେ, ଏବେ ଦେଖନ୍ତୁ, 2 ମିନିଟ୍ ଭାଜିଲା ପରେ ସୋରିଷକୁ ଦେଇଦେବା। ଏଠି ପାନମଧୁରୀର କ୍ୱାଣ୍ଟିଟି ଯେତିକି, ଏଠି ସୋରିଷର କ୍ୱାଣ୍ଟିଟି ମଧ୍ୟ ମୁଁ ସେମ୍ ନେଇଛି। ଏଠି ମୁଁ ମୋଟା ସୋରିଷଟା ନେଇଛି। ଏ ମୋଟା ସୋରିଷ ଦେବା ଦ୍ୱାରା ଆମର ଆଚାରଟା ବହୁତ ବଢ଼ିଆ ଭାବରେ ବଢ଼ିଆ ଫ୍ଲେଭର୍ ଦେଇଥାଏ। ଏବେ ୟାକୁ ଭାଜି ନେବା 2ରୁ 3 ମିନିଟ୍ ପୁରା। ତାପରେ ଆମର କଞ୍ଚା କଞ୍ଚା ସ୍ମେଲ୍ ଯାଇକି ଭଜାର ଗୋଟେ ସ୍ମେଲ୍ ଆମକୁ ଆସିବ, ସେତେବେଳେ ଜାଣିବେ କି ଯେ ଆମର ମସଲା ଏଠି ପ୍ରସ୍ତୁତ ହୋଇଯାଇଛି। ଏବେ ଗୋଟେ ପ୍ଲେଟ୍କୁ କାଢ଼ିକି ତାକୁ ଥଣ୍ଡା କରିନେବା। ଏବେ ଏଇଠି ମସଲା ପୁରା ଥଣ୍ଡା ହେଲା ପରେ ହିଁ ବାଟିବା, ନହେଲେ ତ ଆମର ମସଲା ଭଲସେ ଗୁଣ୍ଡ ହେବନି। ଏବେ ଦେଖନ୍ତୁ, ଏଇଠି ମସଲା ପୁରା ଥଣ୍ଡା ହେଇଗଲାଣି। ତାପରେ ୟାକୁ ବାଟି ନେବା ଟିକେ ବ୍ଲେଣ୍ଡିଂ ଜାର୍ରେ। ଏଠି ଭଲକି ପୁରା ଫାଇନ୍ ପାଉଡ଼ର ବନେଇଦେବା। ଏବେ ଦେଖନ୍ତୁ, ଏଠି ମସଲା ପୁରା ପାଉଡ଼ର ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ପ୍ଲେଟ୍କୁ କାଢ଼ିକି ତାକୁ ଭଲକି ଟିକେ ଚଲେଇଦେବା। ଏଇଠି ମୋତେ ଯେହେତୁ ଭଲ ଲାଗେନି ଟିକେ ଖଦଡ଼ିଆ ରହିଲେ, ସେଥିପାଇଁ ବୋଲି ମୁଁ ଟିକେ ଚଲେଇ ଦେଉଛି। ଯଦି ଆପଣମାନଙ୍କୁ ଟିକେ ଖଦଡ଼ିଆ ଭଲ ଲାଗେ ତ ତାହେଲେ ଚଲେଇବା କିଛି ଆବଶ୍ୟକ ନାହିଁ, ଖାଲି ପାଉଡ଼ର କରିଦେଇକି ତାକୁ ଆଡ଼୍ କରିଦେବେ। ଏବେ ଏଇଠି ଦେଖନ୍ତୁ, ମୁଁ ଟିକେ ଭଲକି ଚଲେଇଦେବି। ଏବେ ଏଇଠି ଆମର ମସଲା ପାଉଡ଼ର ପ୍ରସ୍ତୁତ ହେଇଗଲା। ତାପରେ ଏବେ ବନେଇବା। ଏଇଠି ମୁଁ ଗୋଟେ ପୁରା ସଫା କଡ଼େଇକୁ ନେଇଯାଇଛି। ତାପରେ ତାକୁ କଢ଼େଇ ଗରମ କରିକି ସେଇଥିରେ ଗୋଟେ କପ୍ ପୁରା ତେଲ ଦେଇଦେଇଛି। ତେଲ ଏଇଠି ଗରମ ହେଲା ପରେ ପଞ୍ଚ ଫୁଟଣକୁ ମୁଁ ଫୁଟଣରେ ଦେଇଦେଇଛି। ତାପରେ ହେଙ୍ଗୁ ଟିକେ ଦେଇଦେବା। ଆଚାରରେ ହେଙ୍ଗୁର ଫ୍ଲେଭରଟା ବହୁତ ବଢ଼ିଆ ଭାବରେ ଆସିଥାଏ। ଆଉ ପୁରା ମୁଠେ ଭରିକି ପୁରା ଭୃସଙ୍ଗ ପତ୍ର, ଭୃସଙ୍ଗ ପତ୍ର ମଧ୍ୟ ବହୁତ ବଢ଼ିଆ ଭାବରେ ତା ଫ୍ଲେଭର ଦେଇଥାଏ ଆଉ ଦେହକୁ ମଧ୍ୟ ବହୁତ ଭଲ। ଏବେ ଦେଖନ୍ତୁ, ଆମ୍ବକୁ ମୁଁ ଗୋଟେ ଦିନ ଶୁଖେଇକି ରଖିଥିଲି, କେତେ ସୁନ୍ଦର ଭାବରେ ସିଏ ଜମା ପାଣି ନାହିଁ, ପୁରା ଶୁଖିକି ସେ ଟିକେ ରେଡ଼ି ହେଇଯାଇଛି। ତାପରେ ୟାକୁ ଦେଇକି ଭଲକି ୟାକୁ ଟିକେ ଭାଜି ନେବା ଏଇ ତେଲ ଆଉ ଆମ୍ବ ସାଙ୍ଗରେ। ତାପରେ ଏଠି ଲୁଣକୁ ଦେଇଦେବା। ଲୁଣ ଆମର ସ୍ୱାଦ ଅନୁସାରେ ଦେବା। ହଳଦୀ ଗୁଣ୍ଡ ମଧ୍ୟ ଦେଇଦେବା। ଲଙ୍କା ପାଉଡ଼ର ମଧ୍ୟ ଦେଇଦେବା। ନିଜର ଟେଷ୍ଟ ମୁତାବିକ ଏଠି ପାଉଡ଼ର, ଲଙ୍କା ପାଉଡ଼ର ଦେବେ। ତାପରେ ଭଲକି ସବୁ ମସଲାକୁ ଗୋଳେଇ ନେବା। ଏଇସବୁ ମସଲାକୁ ମିକ୍ସ କଲା ପରେ ଫ୍ଲେମ୍କୁ ପୁରା ଲୋରେ ରଖିକି ତାକୁ କଭର୍ କରିନେବା। ମଝିରେ ମଝିରେ ଚେକ୍ କରୁଥିବା, ଯେମିତି ଆମର ଆମ୍ବ ପୋଡ଼ିବନି। ଏବେ ଦେଖନ୍ତୁ, ଆମ୍ବର କଲର୍ ପୁରା ଟିକେ ଚେଞ୍ଜ ହେଇ ଆସିଲାଣି। ପୁରା ଆମ୍ବର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆକୁ ଟିକେ ଭଲକି ଏମିତି ବସେଇବା ଚୁଲିରେ। ଏବେ ଦେଖନ୍ତୁ, ଆମ୍ବର କଲର୍ ପୁରା ଚେଞ୍ଜ ହେଇଗଲାଣି। ଏବେ ଏଇ ଷ୍ଟେଜ୍ରେ ଗୁଡ଼କୁ ଦେଇଦେବା।
ଏଇଠି ମୁଁ କଣ୍ଟା ଗୁଡ଼ ନେଇଛି। ଆପଣମାନେ ଚାହିଁଲେ ମାନେ ଗୋଟା ଗୁଡ଼କୁ ନେଇକି ମଧ୍ୟ ତାକୁ ଗ୍ରେଟ୍ କରିକି ଦେଇପାରିବେ। ଏଠି ମୁଁ ପତଳା ଗୁଡ଼ଟା ନେଇଛି। ବହୁତ ବଢ଼ିଆ ଭାବରେ ମାନେ ଗୁଡ଼ର ସ୍ମେଲ୍ ବି ଆସୁଛି। ସବୁବେଳେ ଯେତେବେଳେ ଆଚାର ଆମେ ବନାଉଛନ୍ତି, ତାହେଲେ ଆମେ ଫ୍ରେଶ୍ ଗୁଡ଼ ନେଲେ ବହୁତ ବଢ଼ିଆ ଲାଗିଥାଏ। ତାପରେ ଏଠି ଗୁଡ଼କୁ ଦେଇକି ମଧ୍ୟ ସେମିତି ଚୁଲିରେ ଆକୁ ମେଲ୍ଟ କରିବା। ଦେଖନ୍ତୁ, ଏବେ ଗୁଡ଼ ମଧ୍ୟ ମେଲ୍ଟ ହେଇଗଲାଣି। ଏଇଠି ଆମର ଆମ୍ବର କ୍ୱାଣ୍ଟିଟିକୁ ଦେଖିକି ଆମର ଗୁଡ଼ ଯେତିକି ଦରକାର ଆମେ ତାକୁ ଆଡ଼୍ କରିବା। ଆମ୍ବର ଖଟା, ଆମ୍ବ ଯଦି ଆପଣଙ୍କର ଖଟା ଥାଏ ତ ତାହେଲେ ଅଧିକା ଗୁଡ଼ ଲାଗିବ। ଯଦି ଆମ୍ବ ବିଲକୁଲ ବି ଖଟା ନଥିବ, ତାହେଲେ କମ୍ ଗୁଡ଼ରେ ମଧ୍ୟ ହେଇଯିବ। ଏବେ ଏଇଠି ଗୁଡ଼ ମେଲ୍ଟ ହେଇଗଲାଣି, ଆକୁ ଟିକେ କଭର୍ କରିନେବା, ଗୁଡ଼ ଆଉ ଆମ୍ବ ପୁରା ମିକ୍ସ ହେଲା ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ପୁରା ଫୁଟି ଆସିଲାଣି କେତେ ସୁନ୍ଦର ଭାବରେ। ଗୁଡ଼ରୁ ଏଇଠି ଦେଖନ୍ତୁ, ପୁରା ପାଣି ବାହାରି ଆସିଛି। ଏ ପାଣି ପୁରା ଶୁଖିଲା ପର୍ଯ୍ୟନ୍ତ ଆମେ ଏଇଠି ବସେଇବା, ଯେମିତି ଆମର ଯେମିତି ପାଗ ହେଇଯିବ। ତାପରେ ଏଇଠି ସବୁତକ ମସଲା ପାଉଡ଼ରକୁ ଦେଇଦେବା। ଏବେ ତାପରେ ଏଇଠି ୟାକୁ ଭଲକି ମିକ୍ସ କରିକି ଚୁଲିରେ ଏମିତି ବସେଇବା ପୁରା ହାଇ ଫ୍ଲେମ୍ରେ। ଆମର ଯେମିତି ଗୁଡ଼ ଆଉ ଆମ୍ବ ସାଙ୍ଗରେ ପୁରା ଜେଲି ଟାଇପ୍ର ଟିକେ ପଳେଇ ଆସିବ, ତାକୁ କଭର୍ କରିନେବା। ଏମିତି ଆଉ 2 ମିନିଟ୍ କଭର୍ କଲା ପରେ ଚେକ୍ କରିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା କଲର୍ଟା ବହୁତ ବଢ଼ିଆ ଭାବରେ ଆସିଗଲାଣି। ତାପରେ ଆମର ପୁରା ଆଚାରର କଲର୍ ପୁରା ରେଡ଼ି ହେଇକି ପଳେଇ ଆସିଲାଣି। କେତେ ସୁନ୍ଦର ଭାବରେ ପାଗ ମଧ୍ୟ ହେଇଗଲାଣି। ଏଇଠି ଆମ୍ବ ଆଚାରରେ ଯଦି ପାଣି ରହିଯାଏ, ତ ଆମର ଆଚାର ଖରାପ ହେଇଯିବ। ସେଥିପାଇଁ ପୁରା ଗୁଡ଼ର ପାଣିଟାକୁ ଆମେ ପୁରା ଶୁଖିଲା ପର୍ଯ୍ୟନ୍ତ, ଏମିତି ପାଗ ହେଲା ପର୍ଯ୍ୟନ୍ତ ଚୁଲିରେ ବସେଇକି ତାକୁ ପାଣି ଶୁଖେଇଦେବା। ତାପରେ ଗ୍ଲାସ୍ ଜାର୍ରେ ତାକୁ ରଖିଦେବା। ତାପରେ 2 ଦିନ ଖରା ଦେଖେଇଦେବା, ପୁରା ଟାଣ ଖରା 2 ଦିନ ଦେଖେଇ ଦେଇକି ତାପରେ ଏୟାରଟାଇଟ୍ କଣ୍ଟେନରକୁ ପୁରା ଟାଇଟ୍ କରିକି ଆପଣମାନେ ତାକୁ 6 ମାସ ପର୍ଯ୍ୟନ୍ତ ୟାକୁ ଆପଣମାନେ ଏନ୍ଜୟ କରିପାରିବେ। ଭାତ ସାଙ୍ଗରେ କିମ୍ବା ରୁଟି ସାଙ୍ଗରେ, ପରଟା ସାଙ୍ଗରେ ମଧ୍ୟ ପୁରା ଖାଇପାରିବେ। ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ। ଏମିତି ଏଇ ଟିପ୍ସ ସାଙ୍ଗରେ ଆପଣମାନେ ଟ୍ରାଏ କରନ୍ତୁ। ଲାଷ୍ଟରେ ମୁଁ ଏଠି ବ୍ଲାକ୍ ସଲ୍ଟ ଟିକେ ଦେଇଦେଉଛି। ବ୍ଲାକ୍ ସଲ୍ଟ ଦେବା ଦ୍ୱାରା ଆମର ଆଚାରଟା ବହୁତ ବଢ଼ିଆ ଭାବରେ ଟେଷ୍ଟ ପୁରା ବଦଳି ଯାଇଥାଏ। ତାପରେ ଆମର ମାନେ ଲୁଣ, ଆମେ ସାଧା ଲୁଣ ଦେବା ଦ୍ୱାରା ଆମର ଟିକେ ଅଲଣା ଟିକେ ଲାଗିଥାଏ, କିନ୍ତୁ ବ୍ଲାକ୍ ସଲ୍ଟଟା ଦେଇଦେଲା ପରେ ତା'ର ମାନେ ଫ୍ଲେଭରଟା ପୁରା ଅଲଗା ହେଇଯାଇଥାଏ। ଏ ଦେଖନ୍ତୁ, ବ୍ଲାକ୍ ସଲ୍ଟ ଦେଲା ପରେ ଆଉ 2 ମିନିଟ୍ ପାଇଁ ଏମିତି ଫୁଟେଇବାକୁ ଛାଡ଼ିଦେବା। କେତେ ସୁନ୍ଦର ଭାବରେ ପୁରା ଗୁଡ଼ର ପାଗ ହେଇଗଲାଣି। ଆଚାର ଏବେ ପ୍ରସ୍ତୁତ ହେଇଗଲା। ଏବେ ଗ୍ୟାସ୍କୁ ଅଫ୍ କରିଦେବା। ଥଣ୍ଡା ହେଲା ପରେ ଏଇ ଟାଇଟ୍ କଣ୍ଟେନରରେ ତାକୁ ଷ୍ଟୋର୍ କରିକି ରଖିବା। Thank you.